ଏତେ ଖରା ଗରମରେ ଆଜି ଆସିଛି ହାଲକା ମେଘୁଆ ପାଗ। ସେଥିପାଇଁ ଆଜି ଇଚ୍ଛା ହେଲା 5ଟା ବେଳେ କ'ଣ ଗୋଟେ ଚଟପଟା ଖାଇବାକୁ। ଗରମରେ ତ ଆଉ ଏତେ ପେସେନ୍ସ ବି ନାହିଁ କ'ଣ ଗୋଟେ ଭଲ ମନ୍ଦ କରିକି ଖାଇବାକୁ। କିନ୍ତୁ ଘରେ ଯଦି ଅଛି ମ୍ୟାଗି, ତାହେଲେ ଟେନସନ୍ କାହିଁକି? କିନ୍ତୁ ମ୍ୟାଗି ଆଜି ଟିକେ ବନେଇବା ନ୍ୟୁ ଷ୍ଟାଇଲରେ। ତାହେଲେ ସେଥିପାଇଁ ଆମେ ଆଗ ଗୋଟେ ବାଉଲରେ କିଛି ଧଳା ରାଶି, ମ୍ୟାଗି ମସଲା, oregano, chilli flakes, tomato sauce, soya sauce, Schezwan chutney, chilli powder and green chilli ପକାଇ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ପ୍ୟାନ୍ରେ ନେବା ଟିକେ ସୋରିଷ ତେଲ। ଦେନ୍ ସେଥିରେ ପକାଇବା ରସୁଣ। ସୋରିଷ ତେଲରେ ରସୁଣଟା ପଡ଼ିଲେ କେମିତି ବାସ୍ନାଟା, ଆମ ଓଡ଼ିଆ ଲୋକମାନେ ତ ନିହାତି ଜାଣିଥିବେ। ଦେନ୍ ପକାଇବା ଟିକେ କଟା ଟମାଟୋ ଓ ଭଲସେ ଫ୍ରାଏ ହେଇଗଲା ପରେ ଆମେ ମିକ୍ସ କରିଥିବା ମସଲାକୁ ସେଥିରେ ପକାଇଦେବା। ତାପରେ ପାଣି ଆଡ଼୍ କରିଦେବା। ପାଣି ଫୁଟିଲେ ପକାଇଦେବା ମ୍ୟାଗି। ଏଠି ମୁଁ ଇପି ନେଇଛି, ଆପଣମାନେ ଏନି ଟାଇପ୍ର ମ୍ୟାଗି ନେଇପାରିବେ। ପ୍ରସ୍ତୁତ ହେଇଗଲା ଆମର ସୁପି ସୁପି ନୁଡୁଲ୍ସ। ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଏବେ ପକାଇବା ଟିକେ କଟା ପିଆଜ ଓ ମେୟୋନିଜ୍। ନିହାତି ଟ୍ରାଏ କରନ୍ତୁ ଏଇ ମିକ୍ସି ମସଲା ମ୍ୟାଗି। ମୋତେ ଲାଗୁଛି ୱିଣ୍ଟର ସିଜନରେ ତ ୟାର ମଜାଟା କିଛି ଅଲଗା ପ୍ରକାର ଲାଗିବ। ଆମ ୟୁଥ୍ ଭାଇ ଭଉଣୀମାନେ କେଉଁଠି ଅଛନ୍ତି? ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ଘରେ ଏଇ ସୁପର ଅସମ ମିକ୍ସି ମସଲା ମ୍ୟାଗି। ଏକା ନ ଖାଇ ସମସ୍ତଙ୍କ ସହ ସେୟାର କରନ୍ତୁ। ଆଣ୍ଡ ତା ସହ don't forget to do like, share and subscribe. Jay Jagannath.